ଆପଣମାନେ ରେଷ୍ଟୁରାଂଟ ତ ବିଭିନ୍ନ ପ୍ରକାରର ଦେଖିଥିବେ, କିନ୍ତୁ କେବେ ସଂପୂର୍ଣ୍ଣ ବରଫମୟ ରେଷ୍ଟୁରାଂଟ କଥା ଶୁଣିଛନ୍ତି କି? ଏମିତି ଏକ ସଂପୂର୍ଣ୍ଣ ବରଫରେ ତିଆରି କରାଯାଇଥିବା ରେଷ୍ଟୁରାଂଟ, ଯାହାକୁ ଦେଖିଲେ ଆଖି ଲାଖିଯିବ। କାଶ୍ମୀରର ଗୁଲମର୍ଗରେ ଖୋଲିଲା ଭାରତର ପ୍ରଥମ ଇଗ୍ଲୁ କ୍ୟାଫେ। ଗୁଲମର୍ଗର ସ୍କି ରିସର୍ଟରେ ଏହି ପ୍ରଥମ ଇଗ୍ଲୁ କ୍ୟାଫେ ଖୋଲାଯାଇଛି। ଏହାକୁ ଏସିଆର ସର୍ବବୃହତ ବରଫ କ୍ୟାଫେର ମାନ୍ୟତା ମଧ୍ୟ ମିଳିସାରିଛି। ଏଭଳି ବରଫମୟ ସୌନ୍ଦର୍ଯ୍ୟର ମଜା ନେବା ପାଇଁ ପର୍ଯ୍ୟଟକମାନଙ୍କ ପାଇଁ ଏଭଳି ଏକ ସୁନ୍ଦର ନୂଆ ରେଷ୍ଟୁରାଂଟ ଖୋଲାଯାଇଛି। ବକ୍ରାକାର ଓ ବୃତ୍ତାକାର କାନ୍ଥ ଭଳି କିଛି ସ୍ଥାନୀୟ ଛାପ ଏଥିରେ ସାମିଲ କରାଯାଇଛି। ଇଗ୍ଲୁ କ୍ୟାଫେଟି କିଛି ଏଭଳି ରହିଛି। କ୍ୟାଫେ ଭିତରପଟୁ ପ୍ରାୟ 26 ଫୁଟ ଚଉଡ଼ା ଓ 14 ଫୁଟ ଉଚ୍ଚ ରହିଥିବା ବେଳେ ଚାରିଟି ବରଫ ନିର୍ମିତ ଟେବୁଲ ଏଠାରେ ରଖାଯାଇଛି, ଯେଉଁଥିରେ ଏକା ସାଙ୍ଗରେ 16 ଜଣ ଆରାମରେ ବସି ଖାଇବାର ମଜା ଉଠାଇ ପାରିବେ। କ୍ୟାଫେର ମାଲିକ ସୟଦ ୱାସିମ୍ ସ୍ୱିଜରଲ୍ୟାଣ୍ଡର ଜର୍ମାଟ ସ୍ଥିତ 42 ଫୁଟ ଚଉଡ଼ା ଇଗଲ କାଫେରୁ କ୍ୟାଫେର ମାଲିକ ସୟଦ ୱାସିମ୍ ସ୍ୱିଜରଲ୍ୟାଣ୍ଡର ଜର୍ମାଟ ସ୍ଥିତ 42 ଫୁଟ ଚଉଡ଼ା ଇଗ୍ଲୁ କ୍ୟାଫେରୁ ଏଭଳି ଧରଣର ଏକ ବରଫ କ୍ୟାଫେ ଭାରତରେ ତିଆରି କରିବାକୁ ନିଷ୍ପତ୍ତି ନେଇଥିଲେ। ଭାରତରେ ଏଭଳି ବରଫ କ୍ୟାଫେର କଳ୍ପନା ମଧ୍ୟ ନୂଆ ବୋଲି ସେ ଭାବିଥିଲେ। କ୍ୟାଫେଟି ଗତ ଜାନୁଆରୀ 2 ତାରିଖରେ ପର୍ଯ୍ୟଟକଙ୍କ ପାଇଁ ଖୋଲାଯାଇଛି। ଆସନ୍ତା ଫେବୃଆରୀ 28 ତାରିଖ ଯାଏଁ ଏହି କ୍ୟାଫେଟି ଖୋଲା ରହିବ। ଏଭଳି ସ୍ୱତନ୍ତ୍ର କ୍ୟାଫେ ମାତ୍ର 15 ଦିନ ମଧ୍ୟରେ ହିଁ ନିର୍ମିତ ହୋଇଥିଲା। Bureau report, Konark news.